କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଖଣିର ଆର୍ଏମ୍ ଅନୁରାଗ ଝାଙ୍କର ହିଟଲରୀ ଶାସନ। ଖଣି କର୍ମଚାରୀଙ୍କ ପାଇଁ ଗୋଟିଏ ନିୟମ ଆଉ ଟ୍ରକ୍ ମାଲିକଙ୍କ ପାଇଁ କରିଛନ୍ତି ଅନ୍ୟ ଏକ ନିୟମ। ସରକାର ନମ୍ବର ବିହୀନ ଗାଡ଼ି ଚଲାଇଲେ ଫାଇନର ବ୍ୟବସ୍ଥା କାଟୁଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ନମ୍ବର ବିହୀନ ଗାଡ଼ି ରାସ୍ତାରେ ପାଇଲେ କରୁଛନ୍ତି ମୋଟା ଅଙ୍କର ଫାଇନ।
ଓଏମସି ଆପଣଙ୍କର କ'ଣ ଏଇ ଯେଉଁ ଗାଡ଼ି ବିଷୟରେ କ'ଣ ନଲେଜ? ଆପଣ ଗାଡ଼ିରେ କ'ଣ ଚେକ୍ କରିବେ? ଆପଣ ଯେଉଁ ଗାଡ଼ି କ'ଣ ଖରାପ, କ'ଣ ଭଲ, ଆପଣଙ୍କର ତାପରେ କ'ଣ ନଲେଜ ଅଛି? ଆପଣ କ'ଣ ଦେଖିବେ?
ଦିଆ ହେଇଛି।
ହଁ, ନାଇଁ, ଦିଆହେଇଛି। ଆପଣ କ'ଣ ନଲେଜ ଅଛି ତାପରେ? ଆପଣ ଗାଡ଼ିରେ ଯେଉଁ ଚେକ୍ କରୁଛନ୍ତି ଏଇ ଜିନିଷ ଖରାପ, ଏଇଟା ଆପଣଙ୍କର ମାନେ ଓଏମଭିଡି ଏମଭିଆଇ ଉପରେ ନଲେଜ ଅଛି ନା ଏମଭିଆଇ ଷ୍ଟାଫ୍ ନା କ'ଣ? ଆପଣ ମାଇନ୍ସ ହିସାବରେ କ'ଣ ନଲେଜ ଅଛି କୁହନ୍ତୁ ଟିକେ।
ମେକାନିକାଲ।
ହଁ, ସେ ଗାଡ଼ି ଉପରେ କ'ଣ ନଲେଜ ଅଛି ଗାଡ଼ିର କ'ଣ?
ନା।
ହଁ।
ଗାଡ଼ି ବିଷୟରେ ପୁରା ନଲେଜ ଅଛି।
ସେ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ କ'ଣ?
ଗାଡ଼ି ଟିକେ ସାଇଡ଼ରେ।
ଆପଣଙ୍କର ଗାଡ଼ିଟା ଆଗେ ମାଇନ୍ସ ଉପରକୁ ଯିବା ପାଇଁ ପରମିସନ୍ ଅଛି କି? ମାଇନ୍ସ ଉପରକୁ କ'ଣ ପାଇଁ ଗାଡ଼ିଟା ଯିବ? ଗାଡ଼ି ତଳେ କାହିଁ ଲୋଡ଼ ନ ହେବ?
ହେପଟା ଏକଥା ଆମକୁ ପଚାରନ୍ତୁନି। ଆମକୁ ଆଦେଶ ମିଳିଛି, ଗାଡ଼ି ଚେକ୍ କର। ଆମେ ମେକାନିକାଲ ବାଲା ଗାଡ଼ି ଚେକ୍ କରି ଛାଡ଼ିବୁ।
କିନ୍ତୁ ସରକାରଙ୍କର ଏହି ନିୟମ ଓଏମସି ଖଣି ପାଇଁ ଯେମିତି ପ୍ରଯୁଜ୍ୟ ନୁହେଁ ପରି ମନେ ହେଉଛି। ତେବେ ଓଏମସି କର୍ତ୍ତୃପକ୍ଷ ଖଣିରେ ପରିବହନ କରୁଥିବା ଟ୍ରକ୍ ଗୁଡ଼ିକୁ ସୁରକ୍ଷା ଦୃଷ୍ଟିରୁ ଗାଡ଼ିର light, number plate, wiper, back horn, back light, ଚକାର not, driving licence ଆଦି ଚେକ୍ କରାଯାଇ ଟ୍ରକ୍ ଗୁଡ଼ିକୁ ଖଣିରେ ଲୁହା ପଥର ଲୋଡ୍ କରିବାକୁ ଛଡ଼ାଯାଉଛି, ଯାହାକୁ ଟ୍ରକ୍ ମାଲିକମାନେ ସ୍ୱାଗତ କରିଛନ୍ତି।
ଆପଣଙ୍କ ନାଁଟା?
ବିଭୂତି ଭୂଷଣ ପାତ୍ର। ମୁଁ ଆଜ୍ଞା ଜଣେ ଗାଡ଼ି ମାଲିକ।
ଆଚ୍ଛା, ଦେଖା ହେଉଛି ଓଏମସିରେ ମାନେ ଆପଣ ଯେତେବେଳେ ଗାଡ଼ି ଗୁଡ଼ାକ ଯାଉଛି ଆପଣଙ୍କ ଲୋଡ଼ ହେବା ପାଇଁ, ସେତେବେଳେ ଆପଣଙ୍କର ବିଭିନ୍ନ ଜିନିଷକୁ ସେମାନେ ଚେକ୍ କରୁଛନ୍ତି, ଏମିତିକି ୱାଇପର, ବ୍ୟାକ୍ ଲାଇଟ୍, କିନ୍ତୁ ବିନା ନମ୍ବର ପ୍ଲେଟ୍ ବାଲା ଗାଡ଼ି ଗୋଟେ ଓଏମସି ଭିତରେ ପଶୁଛି, ଏଇଟା ନେଇ କ'ଣ କହିବେ?
କ'ଣ କହିବ ଆଜ୍ଞା, ଆମର ଗାଡ଼ି ଯେତେବେଳେ ଲୋଡ଼୍ କରତେ ଯାଉଛି, ନଟ୍, ୱାଇପର୍ ଥାଉ, ଯାହା ଥାଉ, ଆମ ଗାଡ଼ିକୁ ଅଟକେଇ ଦେଉଛନ୍ତି। ମାନେ ବହୁତ ସମୟ ପର୍ଯ୍ୟନ୍ତ ଲେଟ୍ କରି ରଖୁଛନ୍ତି, ଗାଡ଼ି ଲୋଡ଼୍ ହେଇପାରୁନି। ସେ ପାଇଁ ଯଦି ବେଶୀ ଜିନିଷ କିଛି ନଥିବ, ବ୍ଲାକ୍ ଲିଷ୍ଟ ବି କରୁଛନ୍ତି ସେମାନେ। କିନ୍ତୁ ତାଙ୍କର ଗାଡ଼ି ଗୁଡ଼ାକୁ, ଆମ ଗାଡ଼ିକୁ ଚେକିଂ ହେଉଛି, କିନ୍ତୁ ଓଏମସିର ବ୍ଲାକ୍ ନମ୍ବର ନଥିବା ଗାଡ଼ି ଗଲେ ତାଙ୍କୁ ଚେକିଂ ହେଉନି। ଯଦି ଆପଣ ଚେକିଂ କରୁଛନ୍ତି, ସେଇଟା ସ୍ୱାଗତ ପକ୍ଷ, ସ୍ୱାଗତ ଯୋଗ୍ୟ। ସେ ଆପଣ ଟାଟା ଭଳିଆ କରନ୍ତୁ, ଆପଣଙ୍କର ନିଜର ଗୋଟେ ଗ୍ୟାରେଜ ତିଆରନ୍ତୁ, ଆମର ଗାଡ଼ିଟା ସେଠି କାମ ହୋଇପାରିବ। ରାମୁଣ୍ଡି ଟାଟାରେ ଗାଡ଼ିଟା ଗଲେ ଯଦି କୌଣସି ପ୍ରକାର ଜିନିଷ ନାହିଁନି, ତାହେଲେ ସେମାନେ ତାଙ୍କୁ ନିଜେ ନଗେଇ ଦେଉଛନ୍ତି। ପଇସା ବରଂ ନିଅନ୍ତୁ, ନିଜେ ନଗେଇ ଦେଉଛନ୍ତି, ଗାଡ଼ିକି ଭିତରକୁ ଲୋଡ଼୍ କରିତେ ଛାଡ଼ୁଛନ୍ତି, ଅନଲୋଡ଼ କରିତେ ଛାଡ଼ୁଛନ୍ତି। ଆପଣ ସେଇଭଳିଆ କରନ୍ତୁ। ସେମିତି କିଛି ନ କରିକି ଖାଲିଟା ଆମ ଗାଡ଼ିକୁ ଘଣ୍ଟା ଘଣ୍ଟା ଧରିକି ଆପଣ ଠିଆ କରି ରଖୁଛନ୍ତି। କିନ୍ତୁ ଆପଣଙ୍କର
ଓଏମସିର ଗାଡ଼ି ଯେତେବେଳେ ନମ୍ବର ପ୍ଲେଟ୍ ନ ଲଗେଇକି ଯାଉଛନ୍ତି, ସେଟାକୁ ନେଇକି କ'ଣ?
ସେଇଟା ଆପଣ ଆମେ କ'ଣ କହିବୁ? ସେଇଟା ଜଣାପଡ଼ୁଛି ଗୋଟେ ଦାଦାଗିରି କରୁଛନ୍ତି ସେମାନେ। ଯେହେତୁ ଆମେ ଟ୍ରକ୍ ମାଲିକ, ତେଣୁ ଆମ ଗାଡ଼ିକୁ ସେମାନେ ଚେକ୍ କରୁଛନ୍ତି, ତାଙ୍କ ଗାଡ଼ିକୁ ସେମାନେ ଛାଡ଼ି ଦେଉଛନ୍ତି। ସେ ଭିତରେ ମନ ମନି ଜଣାପଡ଼ୁଛି ଏଠୁ।
ତ ଓଏମସିର କ'ଣ ମନମାନି ଭାବିବେ?
ତା ଭିତରେ ଗାଡ଼ି ଭିତରେ କିଏ ଯାଉଛି ବୋଲେ ଆମେ କେମିତି ଜାଣିବୁ? ଯେହେତୁ ନମ୍ବର ପ୍ଲେଟ୍ ନାହିଁନି, ଚୋର ଯାଉଛନ୍ତି କି ଭଲ ଲୋକ ଯାଉଛନ୍ତି କି ଓଏମସି ଷ୍ଟାଫ୍ ଯାଉଛନ୍ତି, କେମିତି ଜାଣିବୁ ଆମେ? କେମିତି ଜାଣିବୁ? ସେଇଟା ଓଏମସି ଦେଖିବା କଥା, ଚେକ୍ କରିବା କଥା। ନିୟମ ସମସ୍ତଙ୍କ ପାଇଁ ସମାନ ହେବା କଥା। ଆମ ପାଇଁ ଗୋଟେ ନିୟମ, ତାଙ୍କ ପାଇଁ ଗୋଟେ ନିୟମ।
ତ କ'ଣ ଭାବୁଛନ୍ତି, ଖଣିରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି
ଆଉ ଏଇ କ'ଣ ଆପଣ ତ ଏଇଟା ଜାଣିଲେ, ଆଉ କ'ଣ ସୁରକ୍ଷା ଏଠି ରହିଲା? କ'ଣ ଆଉ ସୁରକ୍ଷା ରହିଲା? ତାହେଲେ ଆମେ ଖାଲି ଟ୍ରକ୍ ବାଲାଙ୍କ ଖାଲି ସୁରକ୍ଷା, ଆଉ କୌଣସି ଗାଡ଼ିର ସୁରକ୍ଷା ନାହିଁ। ଓଏମସି ଗାଡ଼ିର କୌଣସି ସୁରକ୍ଷା ନାହିଁ, ଖାଲି ଆମ ଗାଡ଼ିର ସୁରକ୍ଷା ହେବ। ହଉ, ତାଙ୍କୁ ମନମାନି କରିପାରିବେ, ଆମେ କ'ଣ କରିପାରିବୁ ତାକୁ?
ଯଦି ଟ୍ରକ୍ ମାନଙ୍କରେ ବ୍ୟତିକ୍ରମ ହୁଏ, ତେବେ ଏହି ଟ୍ରକ୍ ଗୁଡ଼ିକୁ ସୁରକ୍ଷା ଆଳରେ ଦିନ ଦିନ ଧରି ଗେଟ୍ ବାହାରେ ଠିଆ ହେବାକୁ ପଡ଼େ। ଯଦି ମାଲିକମାନେ ଏହାକୁ ନେଇ ଓଏମସି ଆର୍ଏମ୍କୁ ଜଣାନ୍ତି, ତେବେ ହିଟଲରୀ ଆର୍ଏମ୍ ସେଇ ଗାଡ଼ି ଗୁଡ଼ିକୁ କଳା ତାଲିକାଭୁକ୍ତ କରିଦିଅନ୍ତି। କିନ୍ତୁ ଓଏମସି ନିଜେ କରିଥିବା ନିୟମକୁ କିପରି ଉଲ୍ଲଂଘନ କରୁଛନ୍ତି ଦେଖନ୍ତୁ। ଏହି ଧଳା ରଙ୍ଗର ବୋଲର, ପଛରେ ନାହିଁ ନମ୍ବର ପ୍ଲେଟ୍, ଗାଡ଼ିରେ ଲାଗିଛି ଓଏମସି ଲୋଗୋ ଏବଂ ସିକ୍ୟୁରିଟି ସଂସ୍ଥାର ଲୋଗୋ। ଏହି ବୋଲରରେ କିଏ ଯାଉଛନ୍ତି ତାହାର ଯାଞ୍ଚ କରିବାକୁ ଆମେ ଗାଡ଼ିର କରିଥିଲୁ ପିଛା। କିନ୍ତୁ ଆମେ ପିଛା କରିବା ଜାଣିବା ପରେ ବୋଲରକୁ ଦ୍ରୁତ ଗତିରେ ନେଇ ଖଣିରେ ଭିତରକୁ ଚାଲିଗଲା ବୋଲର।
ଆପଣଙ୍କ ଏଇଠି ସବୁବେଳେ ଗାଡ଼ି ଚେକିଂ କରୁଛି, ଗୋଟେ ବିନା ନମ୍ବର ପ୍ଲେଟ୍ ଗାଡ଼ିଟା, ନମ୍ବର ନାହିଁ, ଧଳା ଗାଡ଼ିଟା ଉପରକୁ ଗଲା। କାହା ଗାଡ଼ିଟା ଆଉ କିଏ?
ଏପଟେ ଯାଇନି କୌଣସି ଗାଡ଼ି।
ବୋଲେରୋଟା ଗଲା ଜଷ୍ଟ, ଆମେ ପଛରେ ଫଲୋ କରିକି ଆସୁଛୁ, ମାଇନିଂ ଗାଡ଼ି ଫଲୋ
ନା, ଏପଟେ ତ ବୋଲେରୋ ଯାଇନି ଆଜ୍ଞା।
ଛାଡ଼ିଦେବେ ବିନା ନମ୍ବର ଗାଡ଼ିକୁ?
ନା, ଏଇଟା ଆମ ଏସଓ ବସିଛନ୍ତି, ସାର୍ ବସିଛନ୍ତି ଆଉ।
ନାଇଁ, ଯାହା ହେଲେ ବି ନମ୍ବର ପ୍ଲେଟଟା ବିନା ନମ୍ବର ପ୍ଲେଟ୍ରେ ଛାଡ଼ିବେ କି ଆପଣ ଗାଡ଼ି?
ଆରେ, ଆମ ଏସଓ ସାର୍ ବସିଛନ୍ତି ବା ନିଜେ।
ହଁ ଯେ ବସିଥାନ୍ତୁ ଯେ ଗାଡ଼ି ନମ୍ବର ନାହିଁ, ଯେତେବେଳେ ଟ୍ରକ୍ ଗୁଡ଼ାକ ଆପଣ ଚେକିଂ କରୁଛନ୍ତି, ଛାଡ଼ୁନାହାନ୍ତି। ଏସଓ ବସିଛନ୍ତି, ନିୟମ ଭାଙ୍ଗୁଛନ୍ତି, ଆପଣ କିନ୍ତୁ ତାଙ୍କୁ ଛାଡ଼ି ଦେଉଛନ୍ତି?
ଆରେ, ଆମ ନିଜ ଏସଓ ବସିଛନ୍ତି, ସାର୍ ବସିଛନ୍ତି, ଗୋଟେ ସେ ଉପରକୁ ଯାଇଛନ୍ତି, ଆଉ କେମିତି ଛାଡ଼ିବୁନି ଆଜ୍ଞା? ଆମ ନିଜର।
ସେ ଫେରେ
ମାନେ ଏମିତି ଯିଏ ଏସୋ ଯଦି ଅଲଗା ଗାଡ଼ିରେ ବସିକି ଯାଇକି ଆଇରନ୍ ନେଇକି ପଳେଇ ଆସିବେ, ଆପଣ ଛାଡ଼ିଦେବେ କିଛି?
ନା, ସେମିତି କେମିତି ଛାଡ଼ିଦେବୁ ଆଜ୍ଞା?
ଏବେ ଗୋଟେ ଗାଡ଼ିଟା ଲୋଡ୍ ହେଇକି ଯୋଉଟା ଗଲା ଆଇରନ୍, ଏଇ ଯୋଉ ଟିପରଟା।
ହଁ, କୋଉ ଟିପରଟା ଆଜ୍ଞା?
ଯୋଉ ହାଇୱାଟା ଗଲା।
ହାଇୱାଟା ଏଇଟା?
ହଁ।
କାହିଁ ଯାଇନି ତ।
ଏବେ ଯୋଉ ଜଷ୍ଟ ଗଲା ଆଗରେ।
କୋଉଟା? ସେଟା ତ ଆଇରନ୍ ଗାଡ଼ିଟା ଯାଇଛି।
ଆରେ, ହାଇୱାଟା ଯୋଉ ମାଲ ନେଇକି ଗଲା, ଯୋଉଟା ମାଇନିଂ ବାଲା ଦୌଡ଼ିଥିଲେ ନା।
ହାଇୱା ଏପଟେ ଯାଇନାହିଁ।
ଯାଇନି?
ନା।
ବାହାରେ ଯୋଉ ଠିଆ ହେଇଛି ହାଇୱାଟା।
ଏଟା ମରମ ନେଇକି ଆସିଛି, ପକେଇବ ଏଇଠି ବୋଲି ଆମେ ସାର୍ଙ୍କୁ ଫୋନ୍ କରିଥିଲୁ।
ତ ଯେକୌଣସି ଆପଣଙ୍କ ଅଫିସର ଯଦି ଯେକୌଣସି ଗାଡ଼ିରେ ଆସିକି ପଳେଇଲେ ଆପଣ ଛାଡ଼ିଦେବେ?
ନାଇଁ, ଏଇଟା ଆମର SIS ମରା ହେଇଛି, ଷ୍ଟାମ୍ପ ମରା ହେଇଛି।
ନାଇଁ, ଷ୍ଟାମ୍ପ ମାରିଦେବେ, ଯେକୌଣସି ଗାଡ଼ିରେ ଛାଡ଼ିଦେବେ ଆପଣ ତ?
କେମିତି ଆଜ୍ଞା ଛାଡ଼ିବୁ?
ବିନା ନମ୍ବର ପ୍ଲେଟ୍ ଜଣକୁ ଛାଡ଼ିବେ କି ଆପଣ? କେମିତି ଛାଡ଼ିବେ ବିନା ନମ୍ବର?
ନାଇଁ ଆଜ୍ଞା, ସେ ତ ନାଇଁ, ଆମ ନିଜ ସାର୍ ବସିଛନ୍ତି ବା।
ହଁ ଯେ, ବିନା ନମ୍ବର ପ୍ଲେଟ୍ ଛାଡ଼ିଦେବେ?
ବିନା ନମ୍ବର ପ୍ଲେଟ୍ କିନ୍ତୁ ଆମର SIS stamp ମରା ହେଇଛି ଗାଡ଼ିରେ।
ଆଉ ନମ୍ବର ପ୍ଲେଟ୍?
ନମ୍ବର ପ୍ଲେଟ୍ ଆଉ କ'ଣ, SI sir ତ ନିଜେ ବସିଛନ୍ତି ଆଉ।
ଯେ ନମ୍ବର ପ୍ଲେଟ୍ ତ ଥିଲା ନା ନାଇଁ ତାଙ୍କର?
ନମ୍ବର ପ୍ଲେଟ୍ ଆଗଟାରେ ଥିଲା, ଆଗପଟେ ତ ଲେଖା ହେଇଛି।
ଆପଣଙ୍କ ଷ୍ଟାମ୍ପ ମରା ହେଇଛି, ଲେଖା ହେଇଛି।
ଆଜ୍ଞା।
ବିନା ନମ୍ବର ପ୍ଲେଟ୍ ଆପଣଙ୍କ ଅଲଗା ଗାଡ଼ି ପାଇଁ ସବୁ ଗୋଟେ ନିୟମ, ଆଉ ଆପଣଙ୍କ ମାନଙ୍କ ଗାଡ଼ି ପାଇଁ ଗୋଟେ ନିୟମ।
ଆରେ, ଆମର ନମ୍ବର ପ୍ଲେଟ୍ ଲେଖା ହେଇଛି କ'ଣ, SIS ତ ଲେଖା ହେଇଛି, ଷ୍ଟାମ୍ପ ମରା ହେଇଛି ଗାଡ଼ିରେ ନା।
ଲେଖିଦେଲେ ହେଇଯିବ।
ତେବେ ନମ୍ବରବିହୀନ ଗାଡ଼ିକୁ କାହିଁକି ଅଟକାଇଲେ ନାହିଁ ବୋଲି ପ୍ରଶ୍ନ କରିବା ପରେ ସେଠାରେ ପହଞ୍ଚିଥିବା ସିକ୍ୟୁରିଟି ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କୌଣସି ମନ୍ତବ୍ୟ ନ ଦେଇ ଦୌଡ଼ି ଚାଲି ଯାଇଥିଲେ। ଏପରିକି ସେହି ଗାଡ଼ିକୁ ଦେଖି ପାଖରେ ଖଣି ଯାଞ୍ଚ ପାଇଁ ଯାଇଥିବା ଖଣି ବିଭାଗର ଅଧିକାରୀ ଗାଡ଼ିର ପିଛା କରି ଖଣି ଗେଟ୍ ନିକଟରେ ପହଞ୍ଚିଥିଲେ। ହେଲେ ସିକ୍ୟୁରିଟି ଗାର୍ଡ ଖଣି ବିଭାଗର ଗାଡ଼ିକୁ ଗେଟ୍ ନିକଟରେ ଅଟକାଇ ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶୁଆକାଠି ସ୍ଥିତ OMC ଖଣିରେ ଡିଜିଏମ୍ ଥିବା ଅଣ ଓଡ଼ିଆ ଅଫିସର ଅନୁରାଗ ଝା ଆର୍ଏମ୍ ଦାୟିତ୍ୱ ନେବା ପରେ ଗୋଟିଏ ପରେ ଗୋଟିଏ ବେଆଇନ କାମ କରି ଚାଲିଛନ୍ତି।
ବାଲା ବି ସଜାଗ ହେବେ, ଡ୍ରାଇଭର ମାନେ ବି ସଜାଗ ରହିବେ, OMC ସୁରୁଖୁରୁରେ ଚାଲିବ, ଏଟା ପ୍ରୋବ୍ଲେମ୍ କିଛି ନାହିଁ।
କିନ୍ତୁ ସେଠି ଦେଖାହେଉଛି ଯେ ବିନା ବୋଲେରୋ, ବିନା ନମ୍ବର ଥିବା ବୋଲେରୋ ଖଣି ଭିତରେ ପ୍ରବେଶ କରୁଛି OMCର।
ଏଇଟା ଗୋଟେ ନିନ୍ଦାର ବିଷୟ। ଏତେ ବଡ଼ ସଂସ୍ଥା OMC limited ସଂସ୍ଥା, ଗଭର୍ଣ୍ଣମେଣ୍ଟ ସହିତ ଆଟାଚ୍ ରହୁଛି, କିନ୍ତୁ ଯଦି ତାଙ୍କର ଉଚ୍ଚ ଅଧିକାରୀମାନେ ବିନା ନମ୍ବର ପ୍ଲେଟ୍ରେ ଲଗେଇଦେବେ DC, DCO, ସାଧାରଣ ଲୋକ କେମିତି ଜାଣିବେ ଏଇଟା ଆକ୍ଚୁଆଲି OMCର ଗାଡ଼ି କି ପବ୍ଲିକ୍ର ଗାଡ଼ି କି କ'ଣ ଗାଡ଼ି? ଯଦି ସାଧାରଣ ଗାଡ଼ି ଏମାନେ ସୁରୁଖୁରୁରେ ଚେକ୍ କରୁଛନ୍ତି, ତାହେଲେ ତାଙ୍କର ଉଚ୍ଚସ୍ତରୀୟ କର୍ମଚାରୀଙ୍କ ଗାଡ଼ି କାହିଁକି ବିନା ନମ୍ବର ପ୍ଲେଟ୍ରେ ପଶିବ? ଏଇଟା ନିନ୍ଦାର ବିଷୟ।
ଦେଖାଯାଉଛି ସେଇ ସମୟରେ ସେଠି ସିକ୍ୟୁରିଟି ରହୁଛି, ଅଥଚ ତାଙ୍କ ଗାଡ଼ିକୁ ସେମାନେ ଚେକ୍ କରୁନାହାନ୍ତି। ମିଡ଼ିଆ ଯେତେବେଳେ ଯାଇକି ପହଞ୍ଚୁଛି, ମିଡ଼ିଆ ଗାଡ଼ିକୁ ଅଟକା ହେଉଛି, ମାଇନିଂ ଅଫିସର ଗାଡ଼ିକୁ ଅଟକା ହେଉଛି।
ଏଇଟା ଘୋର ନିନ୍ଦାର ବିଷୟ। ଯଦି ସାଧାରଣ ଲୋକଙ୍କ ଗାଡ଼ି ଚେକ୍ ହେଉଛି, ଏଇଟା ଅଫିସର ଗାଡ଼ି ବି ଚେକ୍ ହେବା କଥା। ଏକ୍ଜାକ୍ଟଲି ସେଇଟା ଅଫିସର ଗାଡ଼ି ଅଛି କି ଫଲ୍ସରେ କିଏ ଲେଖିଦେଇକି DCO ବୋଲି ପଶିଯାଉଛି। କର୍ମଚାରୀମାନେ ଯେଉଁ ନିମ୍ନ ସ୍ତରର କର୍ମଚାରୀ ରହିଲେ, ତଳିଆ କର୍ମଚାରୀ ରହିଲେ, ସେମାନେ କେମିତି ଜାଣିଲେ ଏକ୍ଜାକ୍ଟଲି ଏଇଟା DCOର ଗାଡ଼ି ବୋଲି? ନମ୍ବର ପ୍ଲେଟ୍ ଲାଗିଛି ନା କ'ଣ ଲାଗିଛି? ଏଇଟା ଘୋର ନିନ୍ଦାର ବିଷୟ, ଏଇଟା ନୋ ଡାଉଟ୍। ଆଉ ଗୋଟେ ଜିନିଷ, ଆମର 5 କିଲୋମିଟର 7 କିଲୋମିଟର ଦୂରରେ ବି ଗାଡ଼ି ରହିଲା, କିଏ ଚାଲାଣ କାଟୁଛି, ପାର୍କିଂର ସୁବିଧା ନାହିଁ, କିଏ ହୋଟେଲରେ ଖାଉଛି, ବ୍ଲାକ୍ ଲିଷ୍ଟରେ ଗାଡ଼ି ପକାଉଛନ୍ତି, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କୋଭିଡ଼ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଏକ୍ସଟେନସନ୍ କରୁଛି, ଫିଟନେସ୍ ଏକ୍ସଟେନସନ୍ କରୁଛି। ଡ୍ରାଇଭର ଲାଇସେନ୍ସ ନାହିଁ, ହଁ, ତାକୁ କିଛି ମହଲତ ଦିଆଯାଉଛି, ଏତିକି ଦିନ ଭିତରେ କର। କିନ୍ତୁ OMC କ'ଣ ପାଇଁ ଏଇଟା ରାଗ ରଖିକି ଏ ଜିନିଷ ବ୍ଲାକ୍ ଲିଷ୍ଟ କରୁଛି, ସେଇଟା ଆମେ ବୁଝିପାରୁନୁ। କାହିଁକିନା ସାଧାରଣ ଗାଡ଼ିବାଲାଙ୍କ ହିସାବରେ ଗଭର୍ଣ୍ଣମେଣ୍ଟର ହେଲ୍ପରେ ଗୁଡ୍ସ କ୍ୟାରିୟର ଚାଲୁଛି, ଚାଲୁଥିବ, ମାନେ କିଛି ଲୋକ ତା ଉପରେ ନିର୍ଭର କରୁଛନ୍ତି, କିଛି ଜିନିଷପତ୍ର ଆଦାନ ପ୍ରଦାନ ହେଉଛି, କିଛି ଖାଇବା ଜିନିଷ ଅଛି, କିଛି ଲୁହା ଆମଦାନୀ ରପ୍ତାନୀ ହେଉଛି, ସବୁ ଠିକ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି, OMCଟା କ'ଣ ଗଭର୍ଣ୍ଣମେଣ୍ଟ ଉପରେ କି? ଯଦି RTO ଛାଡ଼ୁଛି, ଟାଇମ୍ ଏକ୍ସଟେନସନ୍ ଦେଉଛି, ବର୍ତ୍ତମାନ ଟ୍ୟାକ୍ସ ଏକ୍ସଟେନସନ୍ ହେଇଗଲା ଅଗଷ୍ଟ 31 ଯାଏଁ। ଯଦି ସେମାନେ ଟ୍ୟାକ୍ସ ନ ନେଇକି ଗାଡ଼ି ଚଲାଇବା ପାଇଁ ମହଲତ ଦେଇପାରୁଛନ୍ତି, OMCର ବ୍ଲାକ୍ ଲିଷ୍ଟ କରିବାଟା ବି ନିନ୍ଦନୀୟ ବିଷୟ।
ଆଜି ଦେଖାଯାଉଛି ବିଗତ ଦିନରେ ରାତି ଅଧରେ ଗାଡ଼ି ଲୋଡ୍ ହେଉଛି, ପୁଣି ଏପଟେ ଦେଖିଲା ବେଳକୁ ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ପଶୁଛି। ତ OMCର ଯେଉଁ RM ଅଛନ୍ତି, ତାଙ୍କର କ'ଣ?
ନାଇଁ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଲୋକଙ୍କର, ସାଧାରଣ ଜନତାର, ଆମମାନଙ୍କର ବି ସନ୍ଦେହ ଆସୁଛି। ଏକ୍ଜାକ୍ଟଲି ସେ କ'ଣ କରୁଛନ୍ତି ଆମେ କିଛି ବୁଝିପାରୁନୁ। ଦିନ ବେଳେ ଗୋଟେ ନିୟମ, ସନ୍ଧ୍ୟାବେଳେ ଗୋଟେ ନିୟମ। ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଉଭୟ agency, loading agency, transport agency, ଆମର ଆସୋସିଏସନ୍, ସମସ୍ତଙ୍କୁ ନେଇକି ଯଦି OMCଟା ସୁରୁଖୁରୁରେ ଚାଲିବା ପାଇଁ ଆମେ ଚେଷ୍ଟା କରୁଛୁ, ଏଇଟା RMଙ୍କର ବି ଦାୟିତ୍ୱ ରହୁଛି ସୁରୁଖୁରୁରେ ସେ କେମିତି ଚଲେଇବେ। ଯଦି ସିଏ କିଛି ୟା ଭିତରେ ପାତର ଅନ୍ତର କରିବେ, ଭବିଷ୍ୟତରେ OMCର କ'ଣ ହେବ ସେଟା ଅନ୍ଧାର ଭିତରକୁ ଚାଲିଯିବ, ସେଟା ବି ନୋ ଡାଉଟ୍।
ତେବେ ଅଣ ଓଡ଼ିଆ ଅଫିସରଙ୍କର ଜିଲ୍ଲା ପ୍ରଶାସନକୁ ନା ଅଛି ଡର, ନା ଅଛି ଭୟ ସରକାରଙ୍କର। କିଛି ଅଣଓଡ଼ିଆ ଅଫିସରଙ୍କୁ ଏବେ ଓଏମସି ଖଣିର କାର୍ଯ୍ୟ କରୁଥିବା ଏହି ଅଣଓଡ଼ିଆ ଅଫିସର ଅନୁରାଗ ଝା ହାତ କରି ଖଣିରେ ଚଳାଇଛନ୍ତି ଆତଙ୍କରାଜ। ନିଜର ମନ ମୁତାବକ ନିୟମ କରି ଲଦି ପକାଉଛନ୍ତି ଟ୍ରକ୍ ଗୁଡ଼ିକ ଉପରେ। ଖଣିରେ ଲୁହାପଥର ଲୋଡ କରୁଥିବା ଟ୍ରକ୍ ପାଇଁ ନିୟମ ଜାରି କରୁଥିବା ବେଳେ ଓଏମସିର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ କିପରି ନମ୍ବର ବିହୀନ ଗାଡ଼ି ଚଲାଇ ଖଣି ଭିତରେ ପ୍ରବେଶ କରୁଥିଲେ ଏବଂ ଏହି ଅଣଓଡ଼ିଆ ଅଫିସର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକୁ ତୀବ୍ର ସମାଲୋଚନା କରିଛନ୍ତି ଟ୍ରକ୍ ମାଲିକମାନେ। ଏପରିକି ଏ ବିଷୟ ପଚାରିବାକୁ ଆମେ ଆର୍ଏମ୍ଙ୍କ ଅଫିସକୁ ଯାଇଥିଲୁ, ହେଲେ ସେଠାରେ ଗଣମାଧ୍ୟମକୁ ଅଫିସ ମନା କହିଥିଲେ ସିକ୍ୟୁରିଟି ଗାର୍ଡ।
ସେଠି ଲଗା ଲଗା।
ଆପଣ ଏଇଠି ସବୁବେଳେ ଗାଡ଼ି ଚେକିଂ କରୁଛି, ଗୋଟେ ବିନା ନମ୍ବର ପ୍ଲେଟ୍ ଗାଡ଼ିଟା, ନମ୍ବର ନାହିଁ, ଧଳା ଗାଡ଼ିଟା ଉପରକୁ ଗଲା, କାହା ଗାଡ଼ିଟା ଆଉ କିଏ?
ଏପଟେ ଯାଇନି କୌଣସି ଗାଡ଼ି।
ବୋଲେରୋଟା ଗଲା ଜଷ୍ଟ, ଆମେ ପଛରେ ଫଲୋ କରିକି ଆସୁଛୁ, ମାଇନିଂ ଗାଡ଼ି ଫଲୋ
ନା, ଏପଟେ ତ ବୋଲେରୋ ଯାଇନି ଆଜ୍ଞା।
ଏଇଲା ଗଲା ପରେ ତ ଆମ ଆଖି ସାମ୍ନାରେ ନାହିଁ ଗଲା।
କୋଉଟା? ଏଇଟା ଆମର ଇଏ ଆମ ସିକ୍ୟୁରିଟି ଗାଡ଼ି।
ହଁ, ସେଟା କାହାର?
ବିନା ନମ୍ବର ପ୍ଲେଟ୍ରେ ଗାଡ଼ିଟା କିନ୍ତୁ ଆପଣ ଏଲାଉ କଲେ ଭିତରକୁ?
ଏଇଟା ଆମ ସିକ୍ୟୁରିଟି ଗାଡ଼ି ବା।
କାହାର ଗାଡ଼ି ହଉ? ସିକ୍ୟୁରିଟି ଗାଡ଼ି କିଏ ଥିଲା ସେ ଗାଡ଼ି?
ତାର ନମ୍ବର ପ୍ଲେଟ୍ ନାହିଁ। ଏଇଟା ଆମ ସିକ୍ୟୁରିଟି ଗାଡ଼ି, ଷ୍ଟାମ୍ପ ମରା ହେଇଛି SIS।
ହଁ।
ତେବେ ଅଫିସ ଭିତରେ କଣ ଚାଲିଛି ପର୍ଦ୍ଦାଫାଶ କରିବ ପ୍ରତିଜ୍ଞା ଟିଭି। ଖବର ଆମର, ବିଚାର ଆପଣଙ୍କର। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।